ବିହାର ନିର୍ବାଚନ ପୂର୍ବରୁ ଲାଲୁଙ୍କ ପରିବାରକୁ ବଡ଼ ଝଟକା। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ବିରୋଧରେ ଚାର୍ଜ ଫ୍ରେମ୍ କଲେ ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ। ତେବେ ଲାଲୁ ପ୍ରସାଦ ଯାଦବ, ତେଜସ୍ୱୀ ଯାଦବ ଓ ରାବଡ଼ି ଦେବୀଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ଆଇଆର୍ସିଟିସି ଦୁର୍ନୀତି ମାମଲାରେ ଚାର୍ଜ ଫ୍ରେମ୍ ହୋଇଛି। ଲାଲୁଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର ଏବଂ ଠକେଇ ଅଭିଯୋଗ ହୋଇଛି। ନଭେମ୍ବର 10ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିବାବେଳେ ଜମି ଲାଞ୍ଚ ନେଇ ଏକ ଘରୋଇ ଫାର୍ମକୁ ଆଇଆର୍ସିଟିସି କଣ୍ଟ୍ରାକ୍ଟ ଦେଇଥିବା ସିବିଆଇ ଅଭିଯୋଗ କରିଥିଲା। ତେବେ ଅଭିଯୋଗ ଅନୁସାରେ 2004ରୁ 2009 ପର୍ଯ୍ୟନ୍ତ ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିଲେ। ଏହି ସମୟରେ ପୁରୀ ଏବଂ ରାଞ୍ଚିରେ ଥିବା ଦୁଇଟି ଆଇଆର୍ସିଟିସି ହୋଟେଲକୁ ସୁଜାତା ହୋଟେଲ୍ସ ନାମକ କମ୍ପାନୀକୁ ଲିଜ୍ ସୂତ୍ରରେ ଦେଇଥିଲେ। ବଦଳରେ ଲାଲୁଙ୍କ ପରିବାରକୁ ଲାଞ୍ଚ ଆକାରରେ କୋଟି କୋଟି ଟଙ୍କାର ଜମି ମିଳିଥିଲା। ତେବେ ଏହି ଦୁର୍ନୀତି ଅଭିଯୋଗକୁ ଲାଲୁଙ୍କ ପରିବାର ମିଥ୍ୟା ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ତେବେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏପଟେ ବିହାର ନିର୍ବାଚନ, କିନ୍ତୁ ବିହାର ନିର୍ବାଚନ ପୂର୍ବରୁ ଲାଲୁଙ୍କ ପରିବାରକୁ ଶକ୍ତ ଝଟକା ଲାଗିଛି ବୋଲି କହିପାରିବା?
ଦେଖନ୍ତୁ ଶିବାନୀ, ନିଶ୍ଚିତ ଭାବରେ ଲାଲୁ ପ୍ରସାଦ ଯାଦବ ହୁଅନ୍ତୁ, ତେଜସ୍ୱୀ ଯାଦବ ହୁଅନ୍ତୁ ବା ରାବଡ଼ି ଦେବୀ ହୁଅନ୍ତୁ, ଆଙ୍କୁ ଶକ୍ତ ଧକ୍କା ଲାଗିଛି ବୋଲି ଆମେ କହିପାରିବା। ଯେଉଁ ଲାଲୁ ଯାଦବ ଏବଂ ତେଜସ୍ୱୀ ଯାଦବ, ଯିଏକି ବର୍ତ୍ତମାନ ଇଣ୍ଡିଆ ମେଣ୍ଟର ବା ମହାଗଠବନ୍ଧନର ବିହାରରେ ସିଟ୍ ସେୟାରିଂ ପାଇଁ ଦିଲ୍ଲୀରେ ଅଛନ୍ତି, ଆଜି ରାଉସ୍ ଆଭେନ୍ୟୁ କୋର୍ଟରେ ଯେଉଁଭଳି ଭାବରେ ଡିସିସନ୍ ଆସିଛି ଯେ ଟ୍ରାଏଲ୍ ହେବ ଏଇ କେସ୍ର, ଯେଉଁ କେସ୍ରେ କି କ୍ରିମିନାଲ ଚାର୍ଜେସ୍ ଅଛି ଲାଲୁ ପ୍ରସାଦ ଯାଦବଙ୍କ ନାଁରେ, କରପସନ୍ କେସେସ୍ ଅଛି ଏବଂ କ୍ରିମିନାଲ କନସ୍ପିରେସି ଅଛି ଏବଂ ଚିଟିଂର ରହିଛି। ଯେଉଁ ଟୋଟାଲ ମାମଲାଟା ଯଦି ଆମେ ଦେଖିବା, ଆଇଆର୍ସିଟିସିର ଯେତେବେଳେ ସେ ରେଲ ମନ୍ତ୍ରୀ ଥିଲେ 2004ରୁ 2006ରେ, ସେତେବେଳେ ସେ କ'ଣ କରିଥିଲେ? ସୁଜାତା ହୋଟେଲ ପ୍ରାଇଭେଟ ଲିମିଟେଡକୁ, ବିଏନ୍ଆର୍ ରାଞ୍ଚିରେ ଗୋଟେ ହୋଟେଲ ଅଛି, ଯୋଉଟାକୁ ସେ 27 ଡିସେମ୍ବର 2006ରେ ମାତ୍ର 15.45 କୋଟି ଟଙ୍କାରେ ତାଙ୍କୁ ଦେଇଥିଲେ। ସେ ତାଙ୍କର ମେଣ୍ଟେନାନ୍ସ କରିବେ ଏବଂ ହୋଟେଲଟାକୁ ଚଲାଇବେ ସୁଜାତା ପ୍ରାଇଭେଟ ଲିମିଟେଡ କମ୍ପାନୀକୁ, ବିଏନ୍ଆର୍ ହୋଟେଲ ରାଞ୍ଚିରେ। ସେଭଳି ଭାବରେ ପୁରୀରେ ଯେଉଁ ବିଏନ୍ଆର୍ ହୋଟେଲ ଥିଲା, ସେଟାକୁ ମାତ୍ର 9.96 କୋଟି ଟଙ୍କାରେ ପୁରୀର ବିଏନ୍ଆର୍ ହୋଟେଲକୁ ଦିଆଯାଇଥିଲା ସୁଜାତା ହୋଟେଲ୍ସ ପ୍ରାଇଭେଟ ଲିମିଟେଡକୁ। ଆଙ୍କ ବଦଳରେ ଆଙ୍କୁ ଫାଇଦା ମିଳିଥିଲା କ'ଣ? ପାଟନାର ବେଲି ରୋଡରେ ଯେଉଁ ଜମି, ଯେଉଁ 3 ଏକର ଜମି ଆଙ୍କୁ ମିଳିଥିଲା, ଯେଉଁଟାର କି ମାର୍କେଟ ରେଟ୍ ଥିଲା 94 କୋଟି ଟଙ୍କା, ତାଙ୍କୁ କେବଳ 1.77 କୋଟି ଟଙ୍କାରେ ଦିଆଯାଇଥିଲା ବୋଲି ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ିଛି। ଯେଉଁଠିକି ମାମଲା ଆପଣ ଜାଣିଥିବେ ଶିବାନୀ, ସିବିଆଇ ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଏଗୁଡ଼ିକର କରିଛି, ଇନଭେଷ୍ଟିଗେସନ କରିଛି। ଏବଂ ଆଜିର ଏଇ ଡିସିସନ ଫଳରେ ଯେତେବେଳେ ଆସିଗଲା ରାଉସ୍ ଆଭେନ୍ୟୁ କୋର୍ଟ ଦିଲ୍ଲୀରେ ଜଷ୍ଟିସ୍ ଜଜ୍ ସାହେବ ଥିଲେ ବିଶାଲ ଗୋଗନେ, ସିଏ ଆଜି ଯେଉଁ ଡିସିସନ ଦେଇଛନ୍ତି, ୟା ଫଳରେ କ'ଣ ହେଲା? ଲାଲୁ, ରାବଡ଼ି ଏବଂ ତେଜସ୍ୱୀ ଯାଦବଙ୍କର ତାଙ୍କର ମୁସିବତ ବଢ଼ିଲା ବୋଲି ଆମେ କହିପାରିବା। ବର୍ତ୍ତମାନ it has paved the way for a trial, full fledged trial ହେବ। ତାପରେ ନିଶ୍ଚିତ ଭାବରେ ଜଷ୍ଟିସ୍ ଗୋଗନେ କହିଛନ୍ତି, "You engaged in conspiracy and abuse your position." ଯେତେବେଳେ ଆପଣ ରେଲ ମନ୍ତ୍ରୀ ଥିଲେ ବା ଯେତେବେଳେ ଆପଣ ପବ୍ଲିକ ସର୍ଭାଣ୍ଟ ଥିଲେ, ସେତେବେଳେ ଆପଣ ଆପଣଙ୍କର ପୋଜିସନର ଏବଂ ପାୱାରର ମିସୟୁଜ୍ କରିଛନ୍ତି। ତେଣୁକରି ସେଥିରେ ଆପଣ ଯେଉଁଭଳି ଭାବରେ ମ୍ୟାନିପୁଲେଟ୍ କରିଛନ୍ତି ଲ୍ୟାଣ୍ଡର ରେଟ୍କୁ ହଉ ବା ଅଣ୍ଡର ଭ୍ୟାଲ୍ୟୁ କରିକିରି ପରଚେଜ୍ କରିଛନ୍ତି ଆପଣ ଲ୍ୟାଣ୍ଡ, ଏସବୁ ଦୃଷ୍ଟିରେ ଆପଣଙ୍କୁ ଫାଇଦା ମିଳିଛି। ତ ଏହାର ଇନଭେଷ୍ଟିଗେସନ ହେବ। କ୍ରିମିନାଲ କନସ୍ପିରେସି ହେଇଛି, ଚିଟିଂ ହେଇଛି ଜଣେ ପବ୍ଲିକ ସର୍ଭାଣ୍ଟ ହିସାବରେ ଏବଂ ଆପଣଙ୍କର ପୁଅ ତେଜସ୍ୱୀ ଯାଦବ ଏବଂ ଆପଣଙ୍କର ୱାଇଫ୍ ରାବଡ଼ି ଦେବୀ ଚିଟିଂ କେସ୍ରେ ମଧ୍ୟ ତାଙ୍କୁ ଏଥିରେ ସାମିଲ କରାଯାଇଛି। ବର୍ତ୍ତମାନ ସିବିଆଇ ଆଉ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ର ରିପୋର୍ଟ ପରେ ଏବଂ ବର୍ତ୍ତମାନ ନିଶ୍ଚିତ ଭାବରେ ଟ୍ରାଏଲ୍ ହେବ। ଯେଉଁଭଳି ଭାବରେ ପୁରୀର ବିଏନ୍ଆର୍ ହୋଟେଲକୁ 9.96 କ୍ରୋରରେ ଆପଣ ଦେଇଥିଲେ ସୁଜାତା ହୋଟେଲ ପ୍ରାଇଭେଟ ଲିମିଟେଡକୁ ଏବଂ ବିଏନ୍ଆର୍ ରାଞ୍ଚି ହୋଟେଲକୁ 27 ଡିସେମ୍ବର 2006ରେ ଆପଣ ଦେଇଥିଲେ ମାତ୍ର 15.45 କୋଟି ଟଙ୍କାରେ ସୁଜାତା ହୋଟେଲ ପ୍ରାଇଭେଟ ଲିମିଟେଡକୁ, ସେମାନେ ରକ୍ଷଣାବେକ୍ଷଣ କରିବେ ଏବଂ ହୋଟେଲର ରଖରଖାव ଏବଂ ମେଣ୍ଟେନ୍ କରିବେ ଏବଂ ଚଲେଇବେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଝଟକା ଲାଗିଛି ବୋଲି ଆମେ କହିପାରିବା ଲାଲୁ ଯାଦବ, ରାବଡ଼ି ଦେବୀ ଏବଂ ତେଜସ୍ୱୀ ଯାଦବକୁ ବିହାର ଇଲେକ୍ସନ ପୂର୍ବରୁ। କିନ୍ତୁ ମନେ ରଖନ୍ତୁ ଶିବାନୀ, ଲାଲୁ ଯାଦବ, ତେଜସ୍ୱୀ ଯାଦବ ଏବଂ ରାବଡ଼ି ଦେବୀ କହିଛନ୍ତି ଯେ ଏଇଟା ଟୋଟାଲି ପଲିଟିକାଲି ମୋଟିଭେଟେଡ୍, ଆମର ଏଥିରେ କୌଣସି ଲେନଦେନ ନାହିଁ, law will take its own course। ବର୍ତ୍ତମାନ ପାଇଁ ଲାଲୁ ଯାଦବ ପରିବାରର କହିବା କଥା ଯେ ଆମକୁ ପଲିଟିକାଲି ଫସେଇ ଦିଆଯାଉଛି, କାରଣ ଆଗରେ ଅଛି।
ବିଲକୁଲ ଆଶୁତୋଷ, ଲାଲୁ ଯାଦବଙ୍କର ପରିବାର ଏହାକୁ ସାଂଘାତିକ ଷଡ଼ଯନ୍ତ୍ର ସହିତ ପଲିଟିକାଲ ବା ରାଜନୈତିକ ପ୍ରଣୋଦିତ କହିଥିବା ବେଳେ ଇଏ ବିହାର ଇଲେକ୍ସନ ପୂର୍ବରୁ ଲାଲୁ ଯାଦବଙ୍କୁ କୋଉଠି ନା କୋଉଠି ଗୋଟିଏ ବଡ଼ ଝଟକା ଲାଗିଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।